ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ପାଖାପାଖି ବହୁତ ଦିନ ପରେ ଆଜି ମୁଁ ଲଙ୍ଗ ଭିଡ଼ିଓ ବ୍ଲଗ୍ କରୁଛି। ତ ପାଖାପାଖି ଦିନ ମଝିରେ କପିରାଇଟ୍ ଷ୍ଟ୍ରାଇକ୍ଟି ମିଳିଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଆଜିଠୁ ମୋର ବ୍ଲଗ୍ ଏବେ କଣ୍ଟିନ୍ୟୁ ରହିବ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୁଁ ସରି କହିଦେଉଛି, ଯେହେତୁ ଭିଡ଼ିଓ ମୋର ଅପଲୋଡ଼ ହେଇପାରୁନଥିଲା, ତ ଯେହେତୁ ମୋର କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ତ ଏବେ ବ୍ଲଗ୍ ଆଣି କଣ୍ଟିନ୍ୟୁ ରହିବ। ତ ଟାଇମ୍ ଅଲରେଡ଼ି 10ଟା ବାଜିଲାଣି। ତ ମୁଁ ଯାଉଛି କ'ଣ ଟିଫିନ୍ କରେ। ତ ସକାଳୁ ଯେମିତି ମୋର ଚାଲିଥିଲା ଆଗରୁ, ସେମିତି ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ତ ଭାଉଜ ଆଜି ଦେଖିବା ସକାଳୁ ସକାଳୁ କ'ଣ ରୋଷେଇ କରୁଛନ୍ତି। କ'ଣ ପିଆଜ କାଟିଲେଣି, କ'ଣ ରୋଷେଇ ହେବ କି? ଉପମା। ସନ୍ତୁଳା। ଠିକ୍ ସେ କହିପାରୁନାହାନ୍ତି, କୁହନ୍ତି ଉପମା ସନ୍ତୁଳା, ଉପମା ହେବ ସନ୍ତୁଳା। ଦେଖନ୍ତୁ, ସୁଜି ଭାଜିଛନ୍ତି। ସୁଜି ଏଠି ଦେଖନ୍ତୁ, ଏପଟ କରେ ଭାଜିକି ସୁଜି ଏପଟେ ପୋଡ଼ି ଦେଇଛନ୍ତି। ତ ଏପଟ କରେ ଆଉ ଗୋଟେ ଆଣିଲେ, ତ ଦେଖନ୍ତୁ ପୋଡ଼ା ପୋଡ଼ା ସବୁ ରହିଯାଇଛି। ତ ମୋତେ ଆଜି ପୋଡ଼ା ପୋଡ଼ା ଉପମା ଖାଇବାକୁ ମୋତେ ପଡ଼ିବ ଆଜି। ଆଉ ଦେଖନ୍ତୁ, ଏଠି ମୁଁ ଗଛ ଲଗେଇଥିଲି, ମନ୍ଦାର, ଗେଣ୍ଡୁ, ଆଉ ଗୋଟେ ବାଉଁଶ ଗଛ ଟାଇପ୍ର, ତୁଳସୀ, ଗୋଟେ ଲଙ୍କା ଗଛ ଲାଗିଛି ଗୋଟେ। ଆଉ ତ ଦେଖନ୍ତୁ, ଏଠି ଆମ ଝିଅ ଶୋଇଛି। ତ ଆମ ଝିଅ ଏବେ ଶୋଇଥିଲା, ମୁଁ ତାକୁ ଡିଷ୍ଟର୍ବ ନ କରି ବାହାରକୁ ପଳେଇ ଆସିଲି। ତ ମୁଁ ଏବେ ସକାଳ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲାଣି, ଯାଉଛି ଉପମା ଖାଇସାରେ, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଦେଖନ୍ତୁ, ଆମ ଝିଅ ଏଠି ଖାଉଛି ଏବେ। ଖାଇଦିଅ, ଖାଇଦିଅ। ଝିଅ କହୁଛି ଜମା ଖାଇବିନି, ଖାଲି ଖେଳିବି, ଜମା ଖାଇବିନି। ଖାଇ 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 ଗୋଳା ଖାଉଛି, ଖାଉଛି। ଆମ ଝିଅ ଗୋଳା ଖାଉଛି, ଗୋଳା। ଗୋଟେ 8 ମାସର ଛୁଆ ହେଲାଣି, ଜମା ଖାଉନି। କନା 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 କାଇଁ ଏଇଟା ଏ ହସ ହସ। ଖାଇଦିଅ, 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 ଖାଇଦିଅ।
ତ ଦେଖନ୍ତୁ, ଏଠି ଆମ ଘର ଆଗରେ ଲକ୍ଷ୍ମୀନାରାୟଣ ପୂଜା ହଉଛି, ଯଜ୍ଞ ଅଛି, କଳସ ବୁଡା ହବ। ସେ ଲୋକ ଯାଉଛନ୍ତି କଳସ ବୁଡେଇବାକୁ। ଲକ୍ଷ୍ମୀନାରାୟଣ ପୂଜାର କଳସ ବୁଡା ହବ ଆଜି।
ଖାଇବା ସରିଗଲା। ତ ଖାଇଲା ସରିବା ପରେ ଛାତ ଉପରୁ ଟିକେ ଆସିଛି, କାରଣ ଭାରି ଜୋର ଘରେ ତ ଶୀତ ହେଲା। ଖାଇସାରିଲା ପରେ ଶୀତ ଦିନ ଶୀତ ଲାଗୁଛି, ସେଥିପାଇଁ ଖାଇସାରି ମୁଁ ଟିକେ ବାହାରକୁ ଆସିଛି ଛାତ ଉପରକୁ, ଟିକେ ଖରା ପାଇବି ବୋଲି। ତ ଖରାରେ ଛିଡ଼ା ହେଇଛି, ଖରାଟା ଏଇଠି ଶୀତ ପାଇଁ ଖରା ଟିକେ ଦେହରେ ବାଜିଲେ ଶୀତ ଟିକେ କମ ଲାଗୁଛି। ଆଉ ମାନେ ଖରା ଦିନ ଯେତିକି ଶୀତଟା, ଶୀତ ଦିନେ ଖରା ଦିନ ଖରାଟା ଯେତିକି ମାନେ ଭଲ, ସେତିକି ଖରାପ ବି, କାହିଁକିନା କିଛି ସମୟ ଠିଆ ହେଇଗଲା ପରେ ଖରା ବି ବହୁତ ଜୋରେ କାଟୁଛି। ତ ପାଖାପାଖି 10 ମିନିଟ୍ ଠିଆ ହେଇଗଲି, ବଡି ଗରମ ହେଇଗଲା। ଏବେ ଯାଉଛି ଘରକୁ, ଟିକେ ଗଡ଼ାଗଡ଼ି କରିବି। ଟିକେ ଗଡ଼ି ସାରିଲା ପରେ 4ଟା ବେଳକୁ ଖେଳିବାକୁ ବାହାରିବି। ଫାଇନାଲି ମୁଁ ଖେଳ ପଡ଼ିଆକୁ ପଳେଇ ଆସିଛି, ବଟ୍ ଖେଳ ପଡ଼ିଆ ଆମର ବହୁତ ଦୂରରେ ଅଛି। ମୁଁ ଏବେ ଆମର ଗହୀର ପିଲା ମାନେ ଗହୀର ପାଖାପାଖି ପଡ଼ିଆରେ ପହଞ୍ଚି। ଦେଖନ୍ତୁ, ତ ଧାନ ବିଲରେ ଧାନ ଶୋଇପଡ଼ିଛି ଏଠି। ଧାନ ନଷ୍ଟ ହେଇଗଲା କି? ଶୋଇପଡ଼ିଛି ଧାନ ପୁରା, ଏଟା ଧାନ ବିଲ ପୁରା। ତ ଦେଖନ୍ତୁ, ପବନ ହେଇକି ଧାନ କେମିତି ସବୁ ଶୋଇପଡ଼ିଛି। ତ ଏଇ ସବୁ ବର୍ଷା ଦିନରେ ପବନ ବର୍ଷା ହେଇଥିଲା, ପବନ ହେଇକି ଶୋଇପଡ଼ିଛି। ତ ଏବେ ଯେହେତୁ ବର୍ଷା ଦିନ ନାହିଁ, ତ ଏବେ ଧାନ ସବୁ ଶୁଖିଲାଣି। ଏବେ ଧାନ କଟାକଟି ଟାଇମ୍ ଆସିଗଲାଣି, ଏବେ ଧାନ ସବୁ କଟାକଟି କରିବେ। ଆଉ ତ ମୁଁ ଏବେ ଯାଉଛି ଖେଳିବା ପାଇଁ। ତ ପିଲା ଆସିଲେଣି, ଖେଳା ଖେଳି କଲେଣି, ଯାଉ ଟିକେ ପ୍ରାକ୍ଟିସ୍ କରିବା। ଖେଳ ଷ୍ଟାର୍ଟ ହେଲେ ଖେଳିବା। ଆଉ ତ ଆସ୍ତେ ଆସ୍ତେ ପିଲାଙ୍କର ଆଗମନ ହେଲାଣି। ତ ପିଲା 5 ଜଣ ଆସିଲେଣି, ଆଉ କିଛି ସମୟ ପରେ ଖେଳ ଆରମ୍ଭ ହବ। କ'ଣ ଖେଳିବୁ ତୁ? ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଇକି ତୁ ଗୋଟେ ଖେଳୁଛୁ? ହଁ, ଇଏ ଗୋଟେ ଆମ ଟିମ୍ର ଷ୍ଟାର ବୋଲର, କିନ୍ତୁ ଦେଖିଲା ବେଳକୁ ଟୋଟାଲି ଖେଳ ଜଣା ନାହିଁ। ହଁ, ତ ଏବେ ମୁଁ ଖେଳା ଖେଳି କରି ଏବେ ଘରକୁ ଆସିଲି। ତ ଯାଉଛି ଟିକେ ଖାଇବା ମୁଢ଼ି ମିକ୍ସଚର, ନହେଲେ ଚା ଫା ଦେଖିକି କ'ଣ ଗୋଟେ ଖାଇବା ଏଇନା। ଆଉ କ'ଣ ଖାଇବାକୁ ଅଛି? ଖାଲି ସବୁବେଳେ ମୁଢ଼ି ମିକ୍ସଚର, ବରା ଫରା ଖାଇଲେ ପାଟି କରୁଛନ୍ତି। ଥଣ୍ଡା ହେଇଗଲା ମାନେ ରାତିରେ ଆମର ଏପଟେ ଏଡ଼େ ଜୋରେ ଶୀତ ହେଉଛି ସୀମା ବାହାରେ। ତ କ'ଣ କହିବି, ଆପଣ ଜାଣିଥିବେ ଶୀତ ନା କେତେ ଜୋରେ ହେଉଛି। ତ ଶୀତ ଏବେ ସାଂଘାତିକ। ତ ଶୀତ ରକ୍ଷା କରିବା ପାଇଁ ଆମେ ଜ୍ୟାକେଟ୍ ଆମେ ପିନ୍ଧିବାକୁ ପଡ଼ିବ। ମୁଁ ଯାଉଛି ଜ୍ୟାକେଟ୍ ପିନ୍ଧେ, ଆଗ ଚା ଫାଟେ ଖାଇଦିଏ, ତାପରେ ଜ୍ୟାକେଟ୍ ପିନ୍ଧିକି ହବ ଯଦି ବାହାରେ ଆଡ଼େ ଯିବି। ତ ଦେଖିବା ଘରେ କ'ଣ କରିବି। ତ ଦେଖନ୍ତୁ, ଏଇଟା ଗୋଟେ ଭେରାଇଟି ଜିନିଷ। ଯେହେତୁ ଆଜି ମାଣବସାର, ଆମର ତ ମାଣବସା ନାହିଁ, ତ ଆମ ଘର ପାଖ ପଡ଼ିଶା ଲୋକ ଦେଇଛନ୍ତି। ଏଇଟା ହେଲା ତରଣ ଭୋଗ ଆଉ ପିଠା ଦେଇଥିଲେ। ପିଠା ତ ମୁଁ ଖାଇବିନି, ଏଇ ତରଣ ଭୋଗଟା ଖାଇଦିଏ। ଆଉ ତରଣ ଭୋଗର ଟେଷ୍ଟ ପୁରା ଅଲଗା ପ୍ରକାର, ମିଠା ଅଛି, ବଢ଼ିଆ ଲାଗୁଛି। ତ ଆମର ମାଣବସା ନାହିଁ, ନହେଲେ ଆମ ଘରେ ବି ଦେଇଥାନ୍ତା। ଆମ ଘରେ ସବୁ ପନିପରିବା ମାନେ ପର୍ବପର୍ବାଣି ସବୁ ହୁଏ, କିନ୍ତୁ ଖାଲି ମାଣବସାଟା ଛାଡ଼ିକି ନହେଲେ ଆମ ସବୁ ପର୍ବପର୍ବାଣୀ ହୁଏ ଆମର। ତ ମୁଁ ଏବେ ଖାଇଦେଉଛି, ତାପରେ ଦେଖିବା ଆଗକୁ କ'ଣ କରିବି। ଏଇ ଗେଲି କାଇଁ? ଦେଖନ୍ତୁ, ଏଇ ଯୋଉ ଆମ ଯୋଉ ଝିଅ ଏଇ ବ୍ୟାଗ୍ ଧରି ଖେଳୁଛି, ଏଇଟା ହେଲା ଆମ ବାପାଙ୍କ ବ୍ୟାଗ୍। ଆମ ବାପାଙ୍କ ଛୁଆଟି ବେଳୁ ଆମେ ଦେଖି ଦେଖି ଆସୁଛୁ ବାପାଙ୍କର ଏଇ ବ୍ୟାଗ୍ଟା। ଆମେ ଏ ପର୍ଯ୍ୟନ୍ତ ଛୁଆ ହେଇକି ଆମେ ଏପର୍ଯ୍ୟନ୍ତ ଏଇ ବ୍ୟାଗ୍ରେ ହାତ ମାରିନଥିଲୁ, କାରଣ ଆମକୁ ବାପା ବ୍ୟାଗ୍ ଧରିବ ପାଟି କରିବେ। କିନ୍ତୁ ଦେଖନ୍ତୁ, ଇଏ କାଲିକା ଛୁଆ, ଇଏ କାଲି ସକାଳେ ଜନ୍ମ ହେଇଛି, କିନ୍ତୁ ଆମ ବାପାଙ୍କ ବ୍ୟାଗ୍ରେ ହାତ ମାରି ସେ ପୁରା ଖେଳୁଛି। ଯେହେତୁ ନାତୁଣୀ ହବ, ବାପା ସେଥିପାଇଁ କିଛି କହିପାରୁନାହାନ୍ତି। ହେଲେ ଆମେ ଏବେ ବି ହାତ ମାରି ବାପା ପାଟି କରିବେ, ଆଉ ସାହସ ମାନିବାକୁ ପଡ଼ିବ। ଏ ଦେଖୁନୁ ମା, କିଏ
ବାବା
ବୋଉ ବି ପଳେଇ ଆସିଲାଣି। ଏଠି ସେ ବ୍ୟାଗ୍ ଧରିଥିଲା, ଏବେ ବାପାଙ୍କର ଚଷମା ଧରି ଖେଳିଲାଣି। ମା, ଚଷମା ଖାଆନି, ଭଲ ନୁହଁ।
ହେଇ ହେଇ, ଦେଖ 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 ଦେଖ, ହେଇ ଦେଖ ଦେଖ, ଇଆଡ଼େ ନା, ହେଇ ଇଆଡ଼େ ଅନଉନୁ।
ଓ ଏଇଠି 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 ପେପର ପଢ, ପେପର ପଢ।
ହେ, କିଏ କିଲୋ?
ଏଇଟା ପେପର ପଢିକି ସେ କହୁଛି। ଏଇଠି ମଝିରେ ତା ମା ଆସିକି ତାକୁ ଟିକେ ଡିଷ୍ଟର୍ବ କରିଦଉଛି।
କାଖେଇବ, କାଖେଇ କାଖେଇ କାଖେଇଦବା।
ଗଲି ପେପର ଜେଜେ ବାଡେଇବେ।
ହେ,
ଏଇଠି ତମେ ଖେଳନା ନିଅ, ତମେ ଖେଳନା। ଏଇଠି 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 ତମେ ଖେଳନା, ତମ ଲାଇଟି ନିଅ।
ଏସବୁ ବୁଢ ବୁଢ
ଏଇଠି ଯାହା ଦିଅ ଖାଲି ସବୁ ପାଟିରେ ପୁରେଇବ, ଯାହା ଦିଅ। ଆଉ କଣ କହିବା କୁହ?
ବୁଢା ଆଇଲେଣି, ସବୁ ଯା ଉଠିକି ପଳା।
ବୋଉ ଦେଖ, ଝିଅଟି ଖେଳୁଛି ବୋଲି ବୋଉ ପୁରା ହସି ହସି ପୁରା ଇଏ ହେଇଗଲାଣି। ଆମ ଛୁଆକୁ ୟାକୁ ଯାହା ଦିଅ ସେ ସବୁ ଜିନିଷ ପାଟିରେ ପୁରେଇବ, ସବୁ ଜିନିଷ। ଖାଦ୍ୟ ଖେଳ ଖାଇବନି, କିନ୍ତୁ ଆଉ ସବୁ ଜିନିଷ ପାଟି ଭିତରେ ନା। ଭାରି ଦୁଷ୍ଟ। କାଢ ପାଟିରୁ କାଢ, ମାଡ଼ ଖାଇବ, ମାଡ଼ ମାଡ଼ ଖାଇବ, ମାଡ଼ ଖାଇବ।
ତ ନାଇଁ, ମାଡ଼ ଖାଇବୁନି। ହଁ, ଏବେ ଟିକେ ହସିଲା ଲୋ ମା।
ଏ ଏ ଏବେ ଆସିଯାଇଛି ଆମର ଆମ ଟିଭି ମଇଦାନକୁ, କାହିଁକିନା ଆଜି ଖେଳ ଦଉଛି ଇଣ୍ଡିଆ ସାଉଥ ଆଫ୍ରିକା।
बिल्कुल उसके लिहाज से गेंदबाजी की है ब्यूरन हेनरिक्स ने। समझ रहा है ये पारी के भी निर्णायक मुकाबला जिसकी बात की, एक धीमी गति की विकेट, ऐसा नहीं किया, सीधा थ्रू the line या विकेट के बेस और बाउंस को शुरुआत से ही उसमें ट्रस्ट करके अपनी शॉट्स खेल पाए।
ୱାର୍ଲଡ କପ୍ ହାରିଲା ପର ଦିନଠୁ ମୋତେ ଆଉ ଖେଳ ଦେଖିବା ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଟିକେ ଖେଳ ଦଉଛି, ଟିକେ ଦେଖିଦେବା ୟଙ୍ଗଷ୍ଟର ମାନେ କେମିତି କ'ଣ ଖେଳୁଛନ୍ତି। ତ ମୁଁ ନା ଖେଳ ଦଉଛି କେବଳ ରିଙ୍କୁ ସିଂ ପାଇଁ। ତ ମୁଁ ଖେଳ ଦେଖୁନଥିଲି, ଯେହେତୁ ରିଙ୍କୁ ସିଂ ବ୍ୟାଟିଂ କରିବାକୁ ଆଇଲା, ମୁଁ ଯେବେ ଟିକେ ଖେଳ ଦେଖୁଛି, କାରଣ ମୋ ନାଁ ବି ରିଙ୍କୁ, ସେ ବି ରିଙ୍କୁ ସିଂ।
दूसरे छोर पर तिलक वर्मा थे जो धीमी गति से खेल रहे थे, काफी होश दिखाया और उठाया संजू सैमसन ने इस पारी में।
ତ ଯେହେତୁ ଭଲ ଖେଳୁଛି, ତା ଟିକେ ହାର୍ଡ ହିଟିଂ ବୋଲି ମୋତେ ଭଲ ଲାଗେ ତା ଖେଳ ଦେଖିବାକୁ, ତ ମୁଁ ତା ଖେଳଟା ଦେଖୁଛି, ଆପଣମାନେ ଟିକେ ଦେଖନ୍ତୁ।
और ये यादगार बाउंस को उठाकर उन्होंने ये छक्का लगा दिया है।
ସଞ୍ଜୁ ସାମସନ, ରିଙ୍କୁ ସିଂ 14 ବଲ୍ 16, ସାମସନ 113 ବଲ୍ 108, ଛକା ଗୋଟେ ମାଇଲା।
45 पर 4।
ଆଉ
लेकिन अब समझते हुए मुकाबला किस मोड़ पे है, बिग हिटिंग संजू सैमसन। 86 रन आए हैं पिछली 7 गेंदों में, एकदम सही एक्सेलरेशन भारत के लिए। खास करके अगर आप अपने पहले शतक के नजदीक हो सनी सर समझ सकते हैं, अगर वो दबाव हो उस समय काफी बार होता है कि पारी जो है थोड़ी धीमी हो जाती है, लेकिन यहाँ ऐसा नहीं हुआ।
ତ 5 ଓଭର ଅଛି, 5 ଓଭର ଦେଖିବା କେତେ କ'ଣ ବାଡ଼ଉଛନ୍ତି।
जी नहीं, बिल्कुल नहीं।
ତ ମୁଁ ବର୍ତ୍ତମାନ ଖେଳ ଦେଖିବି।
क्योंकि उनके 50 के बाद और उसके बाद में जिस तरह से उन्होंने बल्लेबाजी की है, बहुत अच्छी बल्लेबाजी की है।
ତ 5 ଓଭର ଅଛି, ତ ରିଙ୍କୁ ସିଂର ସଞ୍ଜୁ ସାମସନର ବ୍ୟାଟିଂ କରୁଛନ୍ତି।
और मुझे लगता है कि इस पारी से सैमसन का जो अपने आप में जो विश्वास है वो दुगना हो जाएगा।
ତାପରେ ଅକ୍ଷର ପଟେଲ ହେରିକା ଆସିବେ ବୋଧେ। ତାପରେ ଦେଖିବା କ'ଣ ହଉଛି ଏବେ ଆଗକୁ।
हर एक बल्लेबाज, मैं जब सेंचुरी बनाता हूं ना तो फिर उसको समझता हूँ हाँ, इस स्टैंडर्ड के लिए, इस लेवल के लिए मैं काबिल हूं।
ତ ଦେଖନ୍ତୁ, ଏଇଠି ଆମ ଝିଅ ବି ଏଠି ବସି ଖେଳ ଦେଖୁଛି, କାଲି
कभी कभी मन में शंका होती है कि क्या मैं इस लेवल के लिए काबिल हूं क्या।
ଖେଳୁଛି, ତାର ଖେଳୁଛି। ଆଉ କ'ଣ ସଟ୍ ହେଲା କି?
थोड़ी बॉटम पे लगी है ये गेंद, ऊंचा लेकिन दूरी बिल्कुल नहीं।
ଆଉଟ୍ ବୋଧେ, ଆଉଟ୍ ହେଇଗଲା, ସାମସନ ଆଉଟ୍ ହେଇଗଲା।
लेकिन समय की मांग थी, बड़े शॉट्स आपको चाहिए थे, विकेट लाए चटकाया, लेकिन एक उच्च कोटि की उच्च स्तरीय इस पारी की सराहना करते हुए
ହଉ, ତାହେଲେ ଆଜିଟା ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
இது தளபதி.